ଲାଇଫ, ଜୀବନ ସତରେ ଖୁବ୍ ଛୋଟ। ସେଥିପାଇଁ କଥାରେ କୁହାଯାଏ ଜୀବନ ଛୋଟ, ତେବେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଉପଭୋଗ କରିବା ଆବଶ୍ୟକ। ଜନ୍ମ ଅଛି ତ ମୃତ୍ୟୁ ଅଛି। ସବୁ କିଛି ଠିକ୍ ଥାଇ, ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥାଇ ଯଦି ହଠାତ୍ ମୃତ୍ୟୁ ଆସେ, ଏହା ସତରେ ଦୁଃଖ ଦିଏ ଏବଂ ଏହା ସତରେ ଦୁଃଖଦାୟକ ଘଟଣା। ଠିକ୍ ଏମିତି କିଛି ଘଟଣା ଘଟିଛି ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାରେ। ତେବେ ମୁଁ କାହିଁକି ଆଜି ଜୀବନ ବିଷୟରେ କହୁଛି ନା, ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ମଧ୍ୟପ୍ରଦେଶ ଇନ୍ଦୋରର ଏହି ଘଟଣା। ଜଣେ ମହିଳା, ତାଙ୍କର ବୟସ 23 ବର୍ଷ ଏବଂ ତାଙ୍କର ନାଁ ପରିଣୀତି ଜୈନ। ସେ ତାଙ୍କ ମାଉସୀ ଝିଅ ବାହାଘରକୁ ଯାଇଥିଲେ। ହଳଦୀ ଫଙ୍କସନ ଥିଲା, ବଲିଉଡ ଗୀତ ଲେହେରା କେ ବଲଖା କେ ଗୀତରେ ନୃତ୍ୟ କରୁଥିଲେ ପରିଣୀତି ଜୈନ। ହଠାତ୍ ଦେଖିବାକୁ ମିଳିଲା, ଏକ ଅଭାବନୀୟ ଘଟଣା ଘଟିଲା ଷ୍ଟେଜ ଉପରେ ଯେ ହଠାତ୍ ସେ ତଳେ ପଡ଼ିଯାଉଛନ୍ତି ଏବଂ ସେଇଠି ହିଁ ସ୍ପଟ ଡେଥ୍, ମୃତ୍ୟୁବରଣ କରୁଛନ୍ତି ପରିଣୀତି ଜୈନ। ତେବେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ କିଛି ରୋଗ ଯଦି କହିବା, ଅନେକ କିଛି ରୋଗ ମଣିଷକୁ ଆକ୍ରାନ୍ତ କରିଥାଏ ଏବଂ ସେ ରୋଗ ବି ଆମେ ଜାଣିନଥାନ୍ତି ଯେ ଏ ରୋଗ କାହିଁକି ହୁଏ, କାହିଁକି ହେଉଛି, କାହିଁକି ଆକ୍ରାନ୍ତ କରୁଛି। ଠିକ୍ ଏମିତି କିଛି ଅଭାବନୀୟ ଘଟଣା ଯାହା ଦେଖିବାକୁ ମିଳୁଛି ମଧ୍ୟପ୍ରଦେଶର ଇନ୍ଦୋରରେ। ମହିଳାଙ୍କର ବୟସ 23 ବର୍ଷ ଏବଂ ସେ ମହିଳା ଜଣକ ପରିଣୀତି ଜୈନ ଯିଏ ଅଛନ୍ତି, ଷ୍ଟେଜ ଉପରେ ନାଚୁଥିଲେ, ହଠାତ୍ ତଳେ ପଡ଼ିଗଲେ ଏବଂ ମୃତ୍ୟୁବରଣ କରିଛନ୍ତି। ତେବେ କୁହାଯାଉଛି ଏ ଡିଜିଜ୍ର ନାଁ କାର୍ଡିଆକ୍ ଆରେଷ୍ଟ, ଅର୍ଥାତ୍ କହିବାକୁ ଗଲେ ହାର୍ଟ ପ୍ରୋବ୍ଲେମ ଯୋଗୁଁ ହୃଦଘାତ, ଯଦି କହିବା ଏକ ଅର୍ଥରେ ହୃଦଘାତ ଯୋଗୁଁ ସେ ତାଙ୍କର ଜୀବନ ହଠାତ୍ ତଳେ ପଡ଼ିଯାଉଛନ୍ତି ଷ୍ଟେଜ ତଳେ ଏବଂ ମୃତ୍ୟୁବରଣ କରୁଛନ୍ତି। କେବଳ ପରିଣୀତି ଜୈନ ନୁହେଁ, ପରିଣୀତି ଜୈନଙ୍କର ଭାଇ ମଧ୍ୟ, 12 ବର୍ଷର ଭାଇ ମଧ୍ୟ ତାଙ୍କର ଜଣେ ଥିଲେ, ସେ ମଧ୍ୟ କାର୍ଡିଆକ୍ ଆରେଷ୍ଟ, କାର୍ଡିଆକ୍ ଆଟାକରେ ମୃତ୍ୟୁବରଣ କରିଛନ୍ତି। ଏମିତି ଅନେକ ଯଦି କହିବା ରିପୋର୍ଟ ଯାହା ଅଛି, କାର୍ଡିଆକ୍ ଆରେଷ୍ଟ ବା କାର୍ଡିଆକ୍ ଏଇ ରୋଗରେ ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯେମିତି ପରିଣୀତି ଜୈନ, ବର୍ତ୍ତମାନ ସୋସିଆଲ ମିଡିଆରେ ଯାହାଙ୍କର ଭିଡ଼ିଓ ଭାଇରାଲ ହେଉଛି, ନାଚୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଉଛନ୍ତି ଷ୍ଟେଜ ତଳେ ଏବଂ ମୃତ୍ୟୁବରଣ ଘଟୁଛି। ତାଙ୍କର ଭାଇ ମଧ୍ୟ, 12 ବର୍ଷର ଭାଇଟିଏ ମଧ୍ୟ ଥିଲା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏଇ ରୋଗ, କାର୍ଡିଆକ୍ ଆରେଷ୍ଟ ରୋଗରେ ମଧ୍ୟ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଅନେକ କିଛି ଯାହା ରିପୋର୍ଟ ଆସିଛି, ଲାଷ୍ଟ ଇୟରରେ ମଧ୍ୟ 15 ବର୍ଷର ଜଣେ ବାଳକ ଏଇ କାର୍ଡିଆକ୍ ଆରେଷ୍ଟରେ ମଧ୍ୟ ମୃତ୍ୟୁବରଣ କରିଥିଲେ। 73 ବର୍ଷର ଜଣେ ମହିଳା ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ହାର୍ଟ ଆଟାକ୍ ଆସିଥିଲା, ହଠାତ୍ ସେ ସେଇ ସ୍ପଟ ଡେଥ୍ ହୋଇଥିଲା। ତେବେ କୁହାଯାଉଛି ଏଇ କାର୍ଡିଆକ୍ ଆରେଷ୍ଟ ବା ଏଇ ଯେଉଁ ଡିଜିଜ୍ ରୋଗଟି କାହିଁକି ହୁଏ? ଯେତେବେଳେ ଆସେ ଗୋଟେ ଯଦି କହିବା ଏକ ପ୍ରକାରର ଛାତିରେ ଯନ୍ତ୍ରଣା ଯୋଗୁଁ, ଜଣଙ୍କର ଛାତିରେ ଯନ୍ତ୍ରଣା ହେବ ଏବଂ ସେ ହଠାତ୍ ସେଇଠି ସ୍ପଟ ଡେଥ୍ ହେଇଯାଉଛି। ତେବେ ଏଇ କାର୍ଡିଆକ୍ ଆରେଷ୍ଟ, ଏଇ ଡିଜିଜ୍, ଏଇ ରୋଗଟି କାହିଁକି ହୁଏ, କ'ଣ ଲକ୍ଷଣ, କାହିଁକି ଆସେ ଜଣେ ଲୋକଙ୍କ ଦେଖାଯାଏ, ମଣିଷଙ୍କ ପାଖରେ ଏଇ ରୋଗ କାହିଁକି ଦେଖାଯାଏ, ତେବେ ଏ ବିଷୟରେ ଆମେ ତମାମ ବିଷୟରେ ଆଲୋଚନା କରିବା। ତେବେ ଯେତେବେଳେ ଦେଖାଯାଉଛି ଯେ ପରିଣୀତି ଜୈନ ଯେ ମଧ୍ୟପ୍ରଦେଶର ଇନ୍ଦୋରରେ ତାଙ୍କର ଘର ଏବଂ ଏକ ହଳଦୀ ଫଙ୍କସନରେ ସେ ବାହାଘର ହଳଦୀ ଫଙ୍କସନ ଆଟେଣ୍ଡ କରୁଛନ୍ତି ଏବଂ ସେ ଏକ ବଲିଉଡ ଗୀତରେ ନାଚୁଛନ୍ତି, କିନ୍ତୁ ନାଚିବା ସମୟରେ ହଠାତ୍ ସେ ତଳେ ପଡ଼ିଯାଉଛନ୍ତି, ତାଙ୍କର ଛାତିରେ ଯନ୍ତ୍ରଣା ହେଉଛି ଏବଂ ସେ ତଳେ ପଡ଼ିଯାଉଛନ୍ତି। ଏବଂ ସେଠି ଯେତେବେଳେ ଉପସ୍ଥିତ ଅଛନ୍ତି 200ରୁ ଅଧିକ ଗେଷ୍ଟ ସେ ହଳଦୀ ଫଙ୍କସନରେ ଏବଂ ତାଙ୍କର ବାପା ମା ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ କିଛି ଡାକ୍ତରୀ ଦଳ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ସେ ହଠାତ୍ ନାଚିବା ସମୟରେ ଷ୍ଟେଜ ତଳେ ପଡ଼ିଯାଉଛନ୍ତି, ତାଙ୍କର ଚେକଅପ୍ ମଧ୍ୟ ସଙ୍ଗେ ସଙ୍ଗେ କରାଯାଇଥିଲା ଆଉ ସେ ସେଇଠି ହିଁ ସ୍ପଟ ଡେଥ୍ ହୋଇଥିଲା, ମୃତ୍ୟୁବରଣ କରିଥିଲେ ପରିଣୀତି ଜୈନ। ତେବେ ଏଠି ଦେଖାଯାଉଛି କାର୍ଡିଆକ୍ ଆରେଷ୍ଟ ବା ଏଇ ଯେଉଁ ଡିଜିଜ୍ କୁହାଯାଉଛି, ଏକ ପ୍ରକାର କହିବାକୁ ଗଲେ ଛାତିରେ ଯନ୍ତ୍ରଣା ହୁଏ ଏବଂ ସେଇଠି ହିଁ ଜଣେ ମଣିଷଙ୍କ ପାଖରେ ଯଦି ଏଇ ରୋଗଟି ଆକ୍ରାନ୍ତ କଲା, ହଠାତ୍ ସେ ମୃତ୍ୟୁବରଣ କରୁଛି। ତେବେ ଆମେ ଏଇ ବିଷୟରେ ଆଲୋଚନା କରିବା। ଡକ୍ଟର ମହେଶ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ସେ କହିବେ ଯେ କାର୍ଡିଆକ୍ ଆରେଷ୍ଟ ଏଇ ଡିଜିଜ୍ଟି କ'ଣ, କାହିଁକି ହୁଏ, ଏହାର ଲକ୍ଷଣ କ'ଣ, ଏ ତମାମ ବିଷୟରେ ଆଲୋଚନା କରିବା। ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଏଭଳି ରୋଗ ଆଜିକାଲି ବହୁ ମାତ୍ରାରେ ବଢୁଛି। ବେସିକାଲି ୟଙ୍ଗଷ୍ଟାର ମାନଙ୍କ ଭିତରେ ମଧ୍ୟ ସଡେନ୍ କାର୍ଡିଆକ୍ ଡେଥର ନମୁନା ଅନେକ ଅଛି। ଗୀତ ଗାଉଥିଲା ବେଳେ ଏବଂ ଖେଳୁଥିଲା ବେଳେ ବା ଷ୍ଟେଜରେ କିଛି ପରଫର୍ମ କରୁଥିଲା ବେଳେ ଏଭଳିଆ ସମୟରେ ଅନେକ ମୃତ୍ୟୁ ଘଟଣା, ଆକସ୍ମିକ ମୃତ୍ୟୁ ଘଟଣା ଆସୁଛି, ଯାହାକୁ ବୈଜ୍ଞାନିକ ଭାଷାରେ ଆମେ ସଡେନ୍ କାର୍ଡିଆକ୍ ଡେଥ୍ ବୋଲି କହୁ। ତାର ଅନେକ କାରଣ ଥାଇପାରେ। ବେଳେବେଳେ ଆମେ ଭାବୁ ଯେ ଆମର କୌଣସି ରୋଗ ନାହିଁ ବା ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ, କିନ୍ତୁ ସାଧାରଣତଃ ଭାବରେ ଯୁବକ ପିଲାମାନଙ୍କ ଭିତରେ ଅନେକ ରୋଗ ଥାଏ, କିନ୍ତୁ ପରୀକ୍ଷା କେବେ କରେଇ ନଥାନ୍ତି।
ଆମେ ସବୁବେଳେ ଭାବିବା କଥା ନୁହଁ ଯେ ଆମେ ବୟସ୍କ ବା ବୟସ ଆମର ହେଇନାହିଁ, ଆମେ ଯୁବକ ଅଛୁ, ଯୁବତୀ ଅଛୁ, ତାମାନେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। ହୁଏତ ଶରୀର ଭିତରେ ଅନ୍ତର୍ନିହିତ କିଛି ରୋଗ ଥାଇପାରେ, ହୃତ୍ପିଣ୍ଡ ଜନିତ ରୋଗ ଥାଇପାରେ, ତାହାକୁ ଆମେ ଅଣଦେଖା ଅନେକ ସମୟରେ କରିଥାଉ। ଯେଉଁଥିପାଇଁ କୁହାଯାଏ prevention is better than cure. ନିୟମିତ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ସବୁବେଳେ ଆବଶ୍ୟକ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ସାଧାରଣ ଜନସାଧାରଣଙ୍କୁ, ଆପଣ ଲକ୍ଷଣ ଆସିଲା ପର୍ଯ୍ୟନ୍ତ ବା ରୋଗଟି ବହୁ ଆଡ଼ଭାନ୍ସ ଷ୍ଟେଜରେ ପହଞ୍ଚିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ସାମାନ୍ୟତମ ଲକ୍ଷଣ ଆସିଲେ ମଧ୍ୟ ନିଜେ ନିରୋଗ ଅଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ କରାଇ ନେବା ଉଚିତ ଏବଂ ସଡେନ୍ କାର୍ଡ଼ିଆକ୍ ଡେଥରୁ ନିଜକୁ ରକ୍ଷା କରିବା ପାଇଁ ହେଲେ ଖାଦ୍ୟପେୟର ସନ୍ତୁଳନ ସହିତ ନିୟମିତ ବ୍ୟାୟାମ କରନ୍ତୁ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।